ମିଡିଆକୁ ଦେଖିଲେ ଫଁ ଫଁ ହେଉଛନ୍ତି ବିଡିଓ ମ୍ୟାଡ଼ାମ, ପ୍ରଶ୍ନ ପଚାରିଲେ ହେଉଛନ୍ତି ଥ ଥ ମ ମ। କୌଣସି ପ୍ରସଙ୍ଗ ଉପରେ ବାଇଟ୍ ଦେବା ତ ଦୂରର କଥା, ସିଧାସଳଖ ଉତ୍ତର ବି ରଖୁନାହାନ୍ତି। ତେବେ କାହିଁକି ଏମିତି ବିଳିବିଳି ହେଉଛନ୍ତି ବିଡିଓ ମ୍ୟାଡ଼ାମ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଆଜ୍ଞା ହଁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବିଡିଓ ମହାଶୟା ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ କଥା। ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବିଡିଓଙ୍କୁ ଘେରି ରହିଛନ୍ତି ଶତାଧିକ ମହିଳା ଓ ପୁରୁଷ ଶ୍ରମିକ। ଶ୍ରମିକଙ୍କ ଅଭିଯୋଗ ହେଉଛି, ସେମାନେ ମନରେଗା ଯୋଜନାରେ ଶ୍ରମିକ ଭାବେ କାର୍ଯ୍ୟ କରିଥିଲେ, ହେଲେ କୌଣସି ଚକ୍ରାନ୍ତ କରାଯାଇ ସେମାନଙ୍କୁ ସେମାନଙ୍କ ପାରିଶ୍ରମିକ ମଜୁରୀ ଟଙ୍କା ଦିଆଯାଉ ନାହିଁ, ଯାହାକୁ ନେଇ ଗୁରୁବାର ବିଡିଓଙ୍କୁ ଗୁହାରି କରିବାକୁ ଆସିଛନ୍ତି। କିନ୍ତୁ ଘଟଣାସ୍ଥଳରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ଦେଖିବାକୁ ମିଳେ, ସେତେବେଳେ ବିଡିଓ ମ୍ୟାଡ଼ାମ ହଡ଼ବଡ଼େଇ ଯାଉଛନ୍ତି। ଯାହା ଜଣାପଡ଼ୁଛି କି ମ୍ୟାଡ଼ାମ କୌଣସି ଏକ ନିର୍ଦ୍ଦିଷ୍ଟ ଚାପରେ ଚେପା ହୋଇଯାଇନାହାନ୍ତି ତ? ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ହେଉଛନ୍ତି ବ୍ଲକର ପ୍ରମୁଖ ଅଧିକାରିଣୀ, କିନ୍ତୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖିଲେ କାହିଁକି ବିରକ୍ତ ହେଉଛନ୍ତି, କାହିଁକି ପ୍ରତିକ୍ରିୟା ରଖୁନାହାନ୍ତି? ସାଧାରଣ ଲୋକଙ୍କ ଟିକସରେ ଦରମା ପାଉଥିବା ବିଡିଓ ମ୍ୟାଡ଼ାମ ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପରିବର୍ତ୍ତେ କୁଆଡ଼େ ନିର୍ଦ୍ଦିଷ୍ଟ ରାଜନେତାଙ୍କ ଚକ୍ରବ୍ୟୁହରେ ପଡ଼ିଯାଇଥିବା ନେଇ ଚର୍ଚ୍ଚା ମଧ୍ୟ ଜୋର ଧରିଛି।
ଆମର NRGSରେ କାମ ହୋଇଥିଲା, ପଇସା ଦେଇନାହାନ୍ତି। ଆମେ ବଡ଼ ହଇରାଣ ହେଉଛୁ 2 ମାସ 2.5 ମାସ ହେଲା।
କାହିଁକି ପଇସା କାହିଁକି ଦିଆହେଇନି?
କାହିଁକି ମନା କରିଛନ୍ତି? କହିଲେ ତୁମର କାମ ହେଇନି ବୋଲି କହି କି କ'ଣ କରିକିରି ଆମର ପଇସା ମନା କରିଛନ୍ତି। ତାଙ୍କୁ ଘଟଣା ସମ୍ପର୍କରେ ଆମର ପଇସା ଦେଲେ ଆମେ ଯିବୁ। ଆମ କିଏ ମନା କଲା ଆମେ କେମିତି ଜାଣୁ?
ପ୍ରମାଣପତ୍ର ସବୁ ଆମ ପାଖରେ ଅଛି।
ପ୍ରମାଣପତ୍ର ଆମ ପାଖରେ କ'ଣ ଅଛି ସେଟା ଦେଖାଉ।
ସେରେ କାମ କରିଛୁ ଆଜ୍ଞା, ଆମର ପଇସା ମିଳିନି ଆହୁରି।
କାହିଁକି ମିଳିନି?
କ'ଣ ସିଆଡ଼େ ବିଡ଼ିଓ ମନା କରିଛି, କିଏ ମନା କରିଛି? ଆମକୁ ପଇସା ଆହୁରି 2.5 ଲକ୍ଷ ଟଙ୍କା ବାକି ଅଛି, ଆମର ପେମେଣ୍ଟ ପାଇନୁ। ଗରିବ ଲୋକ, ଖଟିଖିଆ ଲୋକ।
କେତେ ଖଣ୍ଡ ଲୋକ ହେବେ?
ଲୋକ 120-30 କାମ କରୁଛନ୍ତି।
କେତେ ଜଣେ ଜଣେ କେତେ ଟଙ୍କା ପାଖାପାଖି ପାଇବାକୁ ବାକି ଅଛି?
ଜଣ ଜଣଙ୍କର ଅଛି 2000 2200 ଏମିତି ବାକି ରଖାହେଇଛି।
କେତେ ଦିନ ହେଲା ବାକି ଅଛି?
ବାକି ଅଛି 2 ମାସ ହେଇଯିବ।